ବରଗଡ଼ ଜିଲ୍ଲା ଭେଡେନ ଥାନାର ଜାଣ୍ଡୋଲ ଗାଁରେ ଗଣମୃତ୍ୟୁରୁ ହଟୁନି ସସପେନ୍ସ। ଗଣ ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟା, ତାହା ଏବେ ବି ଅସ୍ପଷ୍ଟ। ନିଜଆଡୁ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଗଳିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାସ୍ଥଳରୁ ଏକ ରକ୍ତଭିଜା ହାତୁଡ଼ି ମଧ୍ୟ ଜବତ ହୋଇଛି। ଶେଷଦେବଙ୍କ ମୃତଦେହ କନ୍ଥାରେ ଘୋଡ଼ା ହୋଇ ଗୋଟିଏ ଘରେ ପଡ଼ିଥିଲା। ସ୍ତ୍ରୀ କ୍ଷୀରେଶ୍ୱରୀ ଏବଂ ଝିଅ ଶିବାନୀଙ୍କର ଶବ ଦ୍ୱିତୀୟ ମହଲାରେ ଗୋଟିଏ ଘରେ ଦୁଇଟି ଖଟରେ ପଡ଼ିଥିଲା। ସେହିପରି ପୁଅ ଅରବିନ୍ଦଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେଣୁ ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ଏହାକୁ ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛି। ପୁଅ ପ୍ରଥମେ ବାପା, ମା ଏବଂ ଭଉଣୀଙ୍କୁ ହତ୍ୟା କଲା ପରେ ଆତ୍ମହତ୍ୟା କରିଥାଇପାରେ, କାରଣ ଅନ୍ୟ ତିନି ଜଣଙ୍କ ମୁଣ୍ଡରେ ଧାରୁଆ ଅସ୍ତ୍ରରେ ଆଘାତ ଚିହ୍ନ ରହିଛି। ଗତକାଲି ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଖୋଳତାଡ଼ କରିଥିଲେ। ରବିବାର ଘଟଣା ପ୍ରଘଟ ହୋଇଥିବା ବେଳେ ସୋମବାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇଥିଲା। ବରଗଡ଼ ରିପୋର୍ଟର ଅଛନ୍ତି ହିମାଂଶୁ ନନ୍ଦ, ତାଙ୍କ ସହିତ କଥା ହେବା। ହିମାଂଶୁ, ଇଏ ଚାରି ଜଣଙ୍କର ମୃତ୍ୟୁ କିଭଳି ଭାବରେ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ବି ରହସ୍ୟ ଘେରରେ। ଆଜି ପୋଲିସ ପକ୍ଷରୁ କିଛି ସୂଚନା ମିଳିଛି କି ବା ପାରିପାର୍ଶ୍ୱିକ ସ୍ଥିତିରୁ ସେମିତି କିଛି ନୂଆ ଡେଭଲପମେଣ୍ଟ ଆସିଛି କି?
ନିହାତି ଭାବେ ଦେଖନ୍ତୁ, ଏ ଘଟଣା ଯାହାକି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ରହିଛି, ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି ଯେ ଗୋଟିଏ ପରିବାରରୁ ଏପରି ଚାରି ଚାରି ଜଣଙ୍କର ମୃତ୍ୟୁ, ଯାହାକି ହତ୍ୟା ନା ଆତ୍ମହତ୍ୟା, ଏହା ସନ୍ଦେହ ଘେରରେ। ଏବେ ମଧ୍ୟ ତାର ସନ୍ଦେହ ଘେରରୁ ଉନ୍ମୋଚନ ହୋଇପାରେନି, ରହସ୍ୟ ଘେରରେ ଏ ବିଷୟଟି ରହିଛି। ତଥାପି ମଧ୍ୟ ପୋଲିସ ପକ୍ଷରୁ ଏହାକୁ କଡ଼ାକଡ଼ି ଛାନଭିନ ଜାରି ରହିଛି। ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ କିପରି ପରିସ୍ଥିତି ଏପରି ଏକ ଘଟଣା ଘଟିଯାଇଛି, ଯାହାକୁ ନେଇକି ଏବେ ତନାଘନା ପୋଲିସ ଜୋର କରିଛି। ସାଇଣ୍ଟିଫିକ ଟିମ୍ ଆସି ମଧ୍ୟ ତନାଘନା କରିଛନ୍ତି, ତା ସହିତ ଡଗ୍ ସ୍କ୍ୱାଡ ଆସିଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡୁଛି ଯେ ଯାହା ଅନୁମାନ କରାଯାଉଛି, ଲୋକଙ୍କର ମତାମତ ଯାହା ରହୁଛି ଯେ ତିନି ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ମା, ଝିଅ ଏବଂ ଯିଏ ବାପା ରହିଛନ୍ତି। କିନ୍ତୁ ପୁଅର ଝୁଲନ୍ତା ଅବସ୍ଥାରେ ଶରୀର ମିଲିବାଟା, ଯାହା ମୃତ ଶରୀର ମିଲିବାଟା ନିହାତି ଭାବରେ ପୁଅ ହତ୍ୟା କରିଛି କି ନାହିଁ ତାହା ବି ସନ୍ଦେହ ଘେରରେ ରହିଛି। ଅନେକ ସ୍ଥାନରେ ରକ୍ତର ଛିଟା ପଡିଛି, ସ୍କୁଟି ଅଛି, ସେ ସ୍କୁଟିରେ ମଧ୍ୟ ରକ୍ତର ଛିଟା ପଡିଥିବାର ସୂଚନା ରହିଛି। ତା ସହିତ ଏକ ହାତୁଡି ମଧ୍ୟ ଜବତ ହୋଇଥିବା ମଧ୍ୟ ସୂଚନା ରହିଛି। ତାହେଲେ ନିଶ୍ଚୟ କିଛି ନା କିଛି ଗୋଟେ ବଡ ଘଟଣା ରହିଛି, ଯୋଉ ଘଟଣାକୁ ଏବେ ପୋଲିସ ପ୍ରତ୍ୟେକ ଦିଗରୁ ତଦନ୍ତ କରୁଛି, ଯାହାକି ପୋଷ୍ଟମର୍ଟମ ପାଇଁ ମଧ୍ୟ ଗତକାଲି ପଠାଯାଇଥିଲା ଏବଂ ପୋଷ୍ଟମର୍ଟମ କରାସାରିଛି, ପୋଷ୍ଟମର୍ଟମ ଅଲରେଡି ସରିସାରିଛି ଏବଂ ତାର ମଧ୍ୟ ରିପୋର୍ଟ ଆସିବା ପର୍ଯ୍ୟନ୍ତ, ସାଇଣ୍ଟିଫିକ ଟିମର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏବେ ଅପେକ୍ଷା କରିବାକୁ ପଡିବ। କାରଣ ଏଡେ ବଡ ଘଟଣା, ଯୋଉ ଘଟଣା କି ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ବରଗଡ଼ ଜିଲ୍ଲାରେ ଗୋଟେ ଅବସାଦ ଆଣିଦେଇଛି। ଏପରି ପରିସ୍ଥିତିରେ, ଏପରି ଏକ ସିଚୁଏସନରେ ଯାହାକି ଗାଁକୁ ମଧ୍ୟ, ଗାଁ ଲୋକ ମଧ୍ୟ ଏବେ ଭୟଭୀତ ଏକ ପରିସ୍ଥିତି ସୃଷ୍ଟି ହେଇଛି। ତାହେଲେ ଏହାର ଉନ୍ମୋଚନ ହେବ, ଏଇ ରହସ୍ୟର ଉନ୍ମୋଚନ ହେବ। ପୋଲିସ ପ୍ରତ୍ୟେକ ଦିଗରୁ ଏହାକୁ ତନାଘନା କରୁଥିବା ଆମେ ଯିଏ ବରଗଡ଼ ଏସପି ଅଛନ୍ତି ତାଙ୍କଠାରୁ ଆମେ ଅନେକ ପ୍ରକାର ସୂଚନା ନେବାକୁ ଚେଷ୍ଟା କରିଥିଲୁ। ସେ ମଧ୍ୟ କଡ଼ାକଡ଼ି ଭାବରେ ପ୍ରତ୍ୟେକ ବିଷୟକୁ ଦେଖୁଛନ୍ତି, ପ୍ରତ୍ୟେକ ଦିଗକୁ ଅନୁଧ୍ୟାନ କରୁଛନ୍ତି ଏବଂ ତଦନ୍ତ ପରିସର
ତାଙ୍କର ଠିକ ଅଛି ହିମାଂଶୁ, ତାଙ୍କର ଅନ୍ୟ କେହି ପଡ଼ୋଶୀ ସେଭଳି କିଛି ପ୍ରତିକ୍ରିୟା ପ୍ରକାଶ କଲେଣି କି? ପୁଲିସ ଦିଗ ତ ଆପଣ ଉଲ୍ଲେଖ କଲେ, କିନ୍ତୁ ତାଙ୍କର ଯେଉଁମାନେ ପଡ଼ୋଶୀ ଅଛନ୍ତି, ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ରହିଛି, ସେଭଳି କିଛି ସୂଚନା ସେମାନଙ୍କ ପାଖରୁ ଆସିଲାଣି କି? ପାରିବାରିକ ଗଣ୍ଡଗୋଳ ଯେଉଁ କଥା ଉଲ୍ଲେଖ କରାଯାଉଛି, ହୁଏତ ପୁଅ ପ୍ରଥମେ ଏମାନଙ୍କୁ ହତ୍ୟା କରି ତାପରେ ନିଜେ ଆତ୍ମହତ୍ୟା କରିଥାଇପାରେ, ତ କ'ଣ ପରିସ୍ଥିତି? କିଛି ପୂର୍ବରୁ ଟଙ୍କା ପଇସା, ଜମିବାଡ଼ି ବା ମାନସିକ ଚାପ, ଏମିତି କିଛି ଆଙ୍ଗେଲ ଆସୁଛି କି?
ନିହାତି ଭାବେ ଟିକେ ଯିଏ ଅରବିନ୍ଦ ଯିଏ ରହିଥିଲେ ପୁଅଟି, ସେ ଟିକେ ଉଚ୍ଚ ଆକାଂକ୍ଷୀ ଥିଲେ। ସେ ଅନେକ ସମୟରେ କିଛି ବଡ କରିବାର ତାଙ୍କର ପ୍ରୟାସ ଥିଲା, କିଛି ଉନ୍ନତ ରହିବାର। ଏମାନେ ବୁଣାକାର ପରିବାରରୁ ଥିଲେ, ତେଣୁ ଇଏ କିନ୍ତୁ ସାବତ ପୁଅ ଥିଲେ, ଯାହାକି ଇଏ ପ୍ରଥମ ମାର ପୁଅ ଥିଲେ। କାରଣ ଶେଷଦେବ ଦ୍ୱିତୀୟ ବିବାହ କରିଥିଲେ ବୋଲି ଯାହା ସୂଚନା ରହିଛି, ସେ ଦ୍ୱିତୀୟ ବିବାହ କରିଥିଲେ, ଅର୍ଥାତ୍ ଅରବିନ୍ଦ ତାଙ୍କର ସାବତ ପୁଅ। ନିଶ୍ଚୟ କିଛି ନା କିଛି ଗୋଟେ ଅଶାନ୍ତିର ପରିସ୍ଥିତି ସୃଷ୍ଟି ହୋଇଥିବ ବୋଲି ପାଖ ପଡୋଶୀ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଯାହା ନିଶ୍ଚୟ କିଛି ଅଶାନ୍ତିର ପରିବେଶର ସେଇ
ଠିକ ଅଛି, ଏଭଳି ପରିସ୍ଥିତି ଏକ ସୃଷ୍ଟି ହୋଇଛି ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ। ହିମାଂଶୁ ନନ୍ଦ ଥିଲେ ଆମ ବରଗଡ଼ ରିପୋର୍ଟର, ତାଙ୍କ ସହିତ ଅଧିକ ଆମେ କଥା ହେଉଥିଲେ।